ଲକ୍ଷ୍ମୀପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲୁଥିବା ଅବୈଧ ବାଲି ଓ ମେଟାଲ ଚିପ୍ସ ଚାଲାଣ ବିରୋଧରେ ଆଜି ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଲକ୍ଷ୍ମୀପୁର ପୋଲିସ ଓ ଓଏମ୍ସି ଟିମ୍ର ଯୁକ୍ତ ଅଭିଯାନରେ ବିଶେଷ ଚଢ଼ାଉ କରାଯାଇଥିବା ବେଳେ ମୋଟ 15ଟି ଗାଡ଼ିକୁ ଅଟକ ରଖାଯାଇଛି। ଅଟକ ହୋଇଥିବା ଗାଡ଼ିମାନଙ୍କ ମଧ୍ୟରେ ଛଅଟି ଓଭରଲୋଡ୍ ବାଲି ବୋଝେଇ ଟ୍ରକ୍ ଓ ନଅଟି ମେଟାଲ ଚିପ୍ସ ବୋଝେଇ ଗାଡ଼ି ରହିଛି। ସମସ୍ତ ଗାଡ଼ିକୁ ବର୍ତ୍ତମାନ ଲକ୍ଷ୍ମୀପୁର ଥାନାରେ ରଖାଯାଇଛି ଓ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ ବହୁଦିନ ଧରି ବିନା ଅନୁମତି ଓ ଓଭରଲୋଡ୍ ଭାବେ ଚାଲୁଥିବା ଚାଲାଣ ନେଇ ଅଭିଯୋଗ ହୋଇ ଆସୁଥିଲା। ଏବେ ପ୍ରଶ୍ନ ଉଠୁଛି, କେତେ ଦିନ ଧରି ଚାଲୁଥିଲା ଏହି ଅବୈଧ କାରବାର? କାହାର ଛତ୍ରଛାୟା ତଳେ ଚାଲୁଥିଲା ଏହି ମାଫିଆ ରାଜ? ଏହି ଚଢ଼ାଉ ଉପରେ ଅବୈଧ ଚାଲାଣ ଉପରେ କେତେ ଦୂର ଲାଗିବ ଲଗାମ, ନା ପୁଣି ଚାଲିବ ମାଫିଆଙ୍କ ଖେଳ? ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ନଜର ଏବେ ପ୍ରଶାସନ ଉପରେ ରହିଛି। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।